ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 4/11/2021। ମଧୁର ସନ୍ତାନମାନେ, ସଙ୍ଗଦୋଷ ବହୁତ କ୍ଷତି କରିଥାଏ। ସେଥିପାଇଁ ସଙ୍ଗଦୋଷ ଠାରୁ ନିଜକୁ ବହୁତ ବହୁତ ଦୂରେଇ ରଖ। ଏହା ବହୁତ ଖରାପ ଅଟେ। ପ୍ରଶ୍ନ, ତିନି ପ୍ରକାରର ପିଲାଦିନ କ'ଣ? କେଉଁ ପିଲାଦିନକୁ କେବେ ବି ଭୁଲିବାର ନାହିଁ? ଉତ୍ତର, ଗୋଟିଏ ପିଲାଦିନ ଲୌକିକ ମାତା ପିତାଙ୍କ ଠାରୁ ଜନ୍ମ ହେବା ଦ୍ୱାରା ମିଳିଥାଏ। ଦ୍ୱିତୀୟ ପିଲାଦିନ ଗୁରୁଙ୍କର ଶିକ୍ଷା ହେବା ପରେ ଏବଂ ତୃତୀୟ ପିଲାଦିନ ଲୌକିକ ମାତା ପିତାଙ୍କୁ ଛାଡ଼ି ଅଲୌକିକ ମାତା ପିତାଙ୍କର ହେବା ପରେ ମିଳିଲା। ଅଲୌକିକ ପିଲାଦିନ ଅର୍ଥାତ୍ ଈଶ୍ୱରଙ୍କର କୋଳକୁ ଯିବା। ଈଶ୍ୱରଙ୍କର ସନ୍ତାନ ହେଲ ଅର୍ଥାତ୍ ମରଯିବା ହୋଇଗଲ। ଏହି ଅଲୌକିକ ପିଲାଦିନକୁ କେବେ ବି ଭୁଲିବାର ନାହିଁ। ଯଦି ଭୁଲିଗଲ ତେବେ ବହୁତ କାନ୍ଦିବାକୁ ପଡ଼ିବ। କାନ୍ଦିବା ଅର୍ଥାତ୍ ମାୟାର ଆଘାତ ଲାଗିବା। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ, ବୁଝିଲ, ପିଲାଦିନ ତିନି ପ୍ରକାରର ଅଟେ। ଏହା ଲୌକିକ ପିଲାଦିନ ଏକ ହେଲା। ଦ୍ୱିତୀୟ ହେଉଛି ନିବୃତ୍ତି ମାର୍ଗର। ସେମାନେ ମଧ୍ୟ ଘର ଦ୍ୱାର ଛାଡ଼ି ଯିଏ ଥାଉ ଥାଉ ମରି ଗୁରୁଙ୍କର ଅଥବା ସନ୍ନ୍ୟାସୀମାନଙ୍କର ହୋଇଥାନ୍ତି। ସିଏ ତାଙ୍କର ପିତା ନୁହନ୍ତି, ସେମାନେ ଗୁରୁଙ୍କର ହୋଇଥାନ୍ତି, ସେମାନଙ୍କ ସାଥିରେ ରହିଥାନ୍ତି। ସେମାନେ ମଧ୍ୟ ଜିଇଁ ଛାଉ ଛାଉ ମରିଯାଇ ଗୁରୁଙ୍କର ହୋଇଥାନ୍ତି, ଜଙ୍ଗଲକୁ ଚାଲି ଯାଇଥାନ୍ତି। ତୃତୀୟ ହେଉଛି ତୁମମାନଙ୍କର ଏହି ଆଶ୍ଚର୍ଯ୍ୟଜନକ ମରଯିବା ଜନ୍ମ। ଜଣେ ମାତା ପିତାଙ୍କୁ ଛାଡ଼ି ଆଉ ଜଣେ ମାତା ପିତାଙ୍କର ହେଉଛ। ଇଏ ହେଉଛନ୍ତି ରୁହାନି ମାତା ପିତା। ତୁମମାନଙ୍କର ଏହା ମରଯିବା ଜନ୍ମ ଅଟେ। ତୁମେ ଈଶ୍ୱରୀୟ କୋଳରେ ରୁହାନି ଜନ୍ମ ନେଉଛ। ତୁମମାନଙ୍କ ସହିତ ଏବେ ରୁହାନି ବାବା କଥା ହେଉଛନ୍ତି। ସେମାନେ ସମସ୍ତେ ହେଉଛନ୍ତି ଶରୀରର ପିତା, ଇଏ ହେଉଛନ୍ତି ରୁହାନି ବାବା। ସେଥିପାଇଁ ଗାୟନ କରୁଛନ୍ତି ଯେ ବାବାଙ୍କର ହୋଇ ମରଯିବା ହୋଇ ପୁଣି ଏକଥା ଭୁଲିଯାଅ ନାହିଁ। ଶିବ ବାବା ହେଉଛନ୍ତି ସର୍ବୋଚ୍ଚ ଭଗବାନ। ଯେବେ କେହି ଗୀତା ଆଦି ଉପରେ କୌଣସି ତର୍କ କରୁଛନ୍ତି, ତେବେ ପ୍ରଥମରୁ ଏହି କଥା ପଚାରିବା ଉଚିତ ଯେ ସର୍ବୋଚ୍ଚ ଭଗବାନ କିଏ? ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ କହୁଛନ୍ତି, ପୁଣି କହୁଛନ୍ତି ଶିବ ପରମାତ୍ମାଏ ନମଃ। ସିଏ ସବୁ ଧର୍ମାବଲମ୍ବୀ ପିତା ଅଟନ୍ତି। ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ, ସିଏ ଏକମାତ୍ର ସର୍ବୋଚ୍ଚ ବାବା ଅଟନ୍ତି। ବ୍ରହ୍ମା ବିଷ୍ଣୁଙ୍କୁ କେହି ଈଶ୍ୱର ପିତା କହିବେ ନାହିଁ। ପ୍ରଥମେ ଏହି କଥା ପକ୍କା କରାଅ ଯେ ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ସେ ନିରାକାର ଅଟନ୍ତି, ଯାହାଙ୍କୁ ସ୍ରଷ୍ଟା ଏବଂ ପତିତ ପାବନ ମଧ୍ୟ କହୁଛନ୍ତି। ବାବାଙ୍କ ଠାରୁ ତ ନିଶ୍ଚିତ ସମ୍ପତ୍ତି ମିଳିବ। ଏହି ଖିଆଲ କର, ବେହଦର ବାବାଙ୍କ ଠାରୁ ବର୍ଷା କାହାକୁ ମିଳିଲା? ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା। ତାଙ୍କର ନାମ ହେଉଛି ଶିବ। ଶିବ ପରମାତ୍ମାଏ ନମଃ କହିଥାନ୍ତି। ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରନ୍ତି। ସେ ହିଁ ପତିତ ପାବନ ରଚୟିତା, ଜ୍ଞାନର ସାଗର ଅଟନ୍ତି। ତେଣୁ ସର୍ବବ୍ୟାପୀର କଥା ରହୁନାହିଁ। କର୍ତ୍ତବ୍ୟ ଉପରେ ହିଁ ତାଙ୍କର ମହିମା ରହିଛି। ଅତୀତରେ ଯେଉଁ କର୍ତ୍ତବ୍ୟ କରିଯାଇଛନ୍ତି, ତାଙ୍କର ସେହି ମହିମା ଗାୟନ କରାଯାଇଥାଏ। ସର୍ବୋଚ୍ଚ ହେଉଛନ୍ତି ବାବା। ତାଙ୍କୁ ମୁକ୍ତିଦାତା ମଧ୍ୟ କହୁଛନ୍ତି, ଦୟାଶୀଳ, ଦୁଃଖହର୍ତ୍ତା, ସୁଖକର୍ତ୍ତା ମଧ୍ୟ କହୁଛନ୍ତି, ପଥ ପ୍ରଦର୍ଶକ ବୋଲି ବି କହୁଛନ୍ତି। କୌଣସି ନୂଆ ସ୍ଥାନକୁ ଗଲେ ଗାଇଡ଼କୁ ସାଥିରେ ନେଇଯାଇଥାନ୍ତି। ବିଦେଶରୁ କେହି ଆସିଲେ ତାଙ୍କୁ ଏଠାକାର ଗାଇଡ଼ ଦିଆଯାଇଥାଏ, ସବୁକିଛି ତାଙ୍କୁ ଦେଖାଇବା ପାଇଁ। ତୀର୍ଥଯାତ୍ରାକୁ ନେବା ପାଇଁ ପଣ୍ଡାମାନେ ରହିଥାନ୍ତି। ବାବାଙ୍କୁ ଗାଇଡ଼ କୁହାଯାଉଥିବାରୁ ତେବେ ନିଶ୍ଚିତ ସେ ଗାଇଡ଼ କରିଥିବେ। ସର୍ବବ୍ୟାପୀ କହିବା ଦ୍ୱାରା ସବୁ କଥାର ଅନ୍ତ ହୋଇଯାଉଛି। ପ୍ରଥମେ ପ୍ରଥମେ ଏହି କଥା ବୁଝାଅ ଯେ ସମସ୍ତଙ୍କର ପିତା ଜଣେ ଅଟନ୍ତି। ସର୍ବଶାସ୍ତ୍ରମୟୀ ଶିରୋମଣି ହେଉଛି ଗୀତା। ଏହା ହେଉଛି ଭଗବାନଙ୍କର ଗାୟନ କରାଯାଇଥିବା। ଯଦି ଏହାକୁ ସିଦ୍ଧ କରିଦେଲ, ତେବେ ତାଙ୍କର ପିଲାଛୁଆ ଅର୍ଥାତ୍ ଅନ୍ୟ ସବୁ ଶାସ୍ତ୍ର ମିଥ୍ୟା ସିଦ୍ଧ ହୋଇଯିବ। ପ୍ରଥମେ ପ୍ରଥମେ ସତ୍ୟଗୀତାର ସାର ଶୁଣାଇବା ଦରକାର। ଶିବ ଭଗବାନୁବାସ। ଏବେ ଶିବ ବାବାଙ୍କର ଚରିତ୍ର କ'ଣ ହୋଇଥିବ? ସେମାନେ ତ କେବଳ କହୁଛନ୍ତି, ମୁଁ ଏହି ଶରୀରର ଆଧାର ନେଇ ତୁମକୁ ପତିତରୁ ପାବନ କରିବାର ରାସ୍ତା ବତାଉଛି। ମୁଁ ପିଲାମାନଙ୍କୁ ରାଜଯୋଗ ଶିଖାଇବାକୁ ଆସୁଛି। ଏଥିରେ ଚରିତ୍ର କ'ଣ ରହିଲା? ଇଏ ତ ବୟୋଜ୍ୟେଷ୍ଠ ଅଟନ୍ତି। ସେ କେବଳ ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପତିତରୁ ପାବନ କରିବା ପାଇଁ ବାବା ରାଜଯୋଗ ଶିଖାଉଛନ୍ତି।
ତୁମେମାନେ ସତ୍ୟଯୁଗକୁ ଯାଇ ରାଜ୍ୟ କରିବ। ତୁମକୁ ବର୍ଷା ମିଳୁଛି, ବାକି ସବୁ ଆତ୍ମାମାନେ ମୁକ୍ତିଧାମ ନିରାକାରୀ ଦୁନିଆରେ ରହିବେ। ଏହା ସମ୍ପୂର୍ଣ୍ଣ ସହଜ କଥା ଅଟେ। ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେଠାରେ ଗୋଟିଏ ହିଁ ଧର୍ମ ଥିଲା। ଏବେ କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି, ସେଠାରେ ବହୁତ କମ୍ ମନୁଷ୍ୟ ଥାଆନ୍ତି। ପରମପିତା ପରମାତ୍ମା ଏକ ଧର୍ମର ସ୍ଥାପନା, ଅନେକ ଧର୍ମଗୁଡ଼ିକର ବିନାଶ କରିବା ପାଇଁ ଆସୁଛନ୍ତି। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସେଠାରେ କୌଣସି ଅପବିତ୍ର ଆତ୍ମା ରହିପାରିବେ ନାହିଁ। ତାଙ୍କର ନାମ ହିଁ ହେଉଛି ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା। ଏହା ହେଉଛି ପୁରୁଣା ଦୁନିଆ, ଲୌହ ଯୁଗ। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଉଛି। ଯେଉଁମାନେ ଦେବତାଙ୍କର ପୂଜାରୀ ଅଟନ୍ତି, ସେ ସହଜରେ ସବୁକିଛି ବୁଝିଯିବେ। ଯେଉଁମାନେ ପୂଜ୍ୟ ଅଟନ୍ତି, ସେହିମାନେ ହିଁ ପୂଜାରୀ ହୋଇଥାନ୍ତି। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଆମେମାନେ ତାଙ୍କର ସନ୍ତାନ ଅଟୁ, ଏକଥା ଭୁଲିଯାଅ ନାହିଁ। ଯଦି ଭୁଲିଯିବ ତେବେ କାନ୍ଦିବାକୁ ପଡ଼ିବ। କିଛି କିଛି ମାୟାର ଆଘାତ ଲାଗିଯିବ। ତେଣୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଆମ ଆତ୍ମାମାନଙ୍କୁ ବାବାଙ୍କ ପାଖକୁ ଫେରିଯିବାକୁ ହେବ। ଏବେ ଢେର ମନୁଷ୍ୟ ମରିବେ, ପୁଣି କିଏ କାହା ପାଇଁ କାନ୍ଦିବ? ଭାରତରେ ସବୁଠାରୁ ଅଧିକ କାନ୍ଦିଥାନ୍ତି। ପ୍ରଥମ 12 ମାସ ପର୍ଯ୍ୟନ୍ତ ହେ ଭଗବାନ, ହେ ଭଗବାନ କହି ଛାତିକୁ ବାଡ଼େଇ କାନ୍ଦିଥାନ୍ତି। ଏହା ହେଉଛି ମୃତ୍ୟୁଲୋକର ନୀତି ପ୍ରଥା। ବାବା ତୁମକୁ ଏବେ ଅମର ଲୋକର ନୀତି ନିୟମ ଶିଖାଉଛନ୍ତି। ତୁମକୁ ଏବେ ସାରା ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁଛି। ବାବା କହୁଛନ୍ତି, ମୋତେ ୟାଦ କର, ଏସବୁ କିଛି ବିନାଶ ହୋଇଯିବ। ଏବେ ଆମେ ଘରକୁ ଫେରିଯିବୁ। ଏହି ନାଟକ ସମ୍ପୂର୍ଣ୍ଣ ହେଉଛି। ଏହି ନାଟକରେ ସମସ୍ତେ ଅଭିନେତା ଅଟନ୍ତି। ପୁଣି ମୋହ କାହା ସହିତ ରଖିବା? ଜାଣିଥାନ୍ତି ଯେ ଏହାଙ୍କୁ ଯାଇ ଅଲଗା ପାଠ କରିବାକୁ ହେବ। ତେଣୁ କାନ୍ଦିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକଙ୍କର ପାଠ ନିର୍ଦ୍ଧାରିତ ହୋଇ ରହିଛି। ଯେପରି ବାବା ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ଅଟନ୍ତି, ତେବେ ବାବାଙ୍କୁ ଅନୁକରଣ କରି ତାଙ୍କ ଭଳି ହେବାର ଅଛି। ସାଗରକୁ ନଦୀ ଗୁଡ଼ିକୁ, ସାଗରରୁ ନଦୀ ଗୁଡ଼ିକ ବାହାରିଥାଏ। ସବୁ କ୍ରମାନ୍ୱୟରେ ରହିଛି। କେହି କେହି ଭଲ ଜ୍ଞାନର ବର୍ଷା କରିଥାନ୍ତି, ଅନେକଙ୍କୁ ନିଜ ପରି କରିଥାନ୍ତି, ନେତ୍ରହୀନମାନଙ୍କର ସାହାରା ହୋଇଥାନ୍ତି। ବାବାଙ୍କୁ ତ ବହୁତ ସାହାଯ୍ୟକାରୀ ଦରକାର। ବାବା କହୁଛନ୍ତି, ତୁମ୍ଭେ ଅନ୍ଧମାନଙ୍କର ସାହାରା ହୁଅ, ସମସ୍ତଙ୍କୁ ରାସ୍ତା ବତାଅ। କେବଳ ଜଣେ ବ୍ରାହ୍ମଣୀ କ'ଣ ଅନ୍ଧମାନଙ୍କର ବାଡ଼ି ହେବେ? ତୁମ ସମସ୍ତଙ୍କୁ ହେବାକୁ ପଡ଼ିବ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏହାକୁ କୁହାଯାଉଛି ତୃତୀୟ ନେତ୍ର ପ୍ରାପ୍ତିର କଥା। ଆତ୍ମା ପାଇଁ ଦିବ୍ୟ ନେତ୍ର ରହିଛି। ମନୁଷ୍ୟମାନେ ତ କିଛି ହେଲେ ହିଁ ବୁଝୁନାହାନ୍ତି, ବିଲକୁଲ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଆମର ଧର୍ମ କିଏ ସ୍ଥାପନ କରିଥିଲେ। ବାବାଙ୍କର ଜନ୍ମ ମଧ୍ୟ ଏହିଠାରେ ହିଁ ହୋଇଥାଏ। ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ପୁଣି ସେ ସର୍ବବ୍ୟାପୀ କିପରି ହୋଇପାରିବେ? ବାବା ଏବଂ ରଚନାକୁ ଦୁନିଆରେ କେହି ହେଲେ ଜାଣିନାହାନ୍ତି। ଋଷି ମୁନି ଆଦି ଆମେ କିଛି ଜାଣୁନାହୁଁ ବୋଲି କହି ଆସୁଛନ୍ତି। ସେମାନେ ଗୋଟିଏ ହିଁ ବଡ଼ ଭୁଲ କରିଛନ୍ତି ଯେ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଇଛନ୍ତି। ତୁମେମାନେ ସିଦ୍ଧ କରି କୁହ ଯେ ସିଏ ସମସ୍ତଙ୍କର ପିତା, ପତିତ ପାବନ, ମୁକ୍ତିଦାତା ଅଟନ୍ତି। ସିଏ ଆମକୁ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯାଉଛନ୍ତି। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖି ଦେଇଛନ୍ତି। ଲକ୍ଷ୍ମୀନାରାୟଣଙ୍କର ପାଇଁ ମଧ୍ୟ କହୁଛନ୍ତି। ସେଠାରେ କ'ଣ ତାଙ୍କର ବିକାର ବିନା ପିଲା ଜନ୍ମ ହେବ? ତାଙ୍କୁ କୁହା ହିଁ ଯାଉଛି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ତାହା ତ ପବିତ୍ର ଦୁନିଆ, ଏହାକୁ ବିକାରୀ ଦୁନିଆ କୁହାଯାଉଛି। ପୁଣି କିପରି କହୁଛ ସେଠାରେ ମଧ୍ୟ ବିକାର ରହିବ? ପ୍ରଥମେ ପ୍ରଥମେ ଯେପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ତେବେ ସେ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ। ସର୍ବବ୍ୟାପୀ କହିବା ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ଯେବେ ବାବାଙ୍କୁ ଜାଣିବେ, ତେବେ ସେହି ଭୁଲରୁ ବାହାରି ପାରିବେ। ନିଶ୍ଚୟ କରିବେ ଯେ ବାବା, ଆମେ ପୁଣି ଥରେ ଆପଣଙ୍କର ହୋଇଛୁ, ଆପଣଙ୍କଠାରୁ ରାଜ୍ୟଭାଗ୍ୟ ନେବା ପାଇଁ। ଶାସ୍ତ୍ରରେ ତ ବହୁତ କଥା ଲେଖିଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କୁ ଦେଖାଉଛନ୍ତି, ପୁଣି ପିଲାଦିନର ରାଧାକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଉଛନ୍ତି। କୃଷ୍ଣ ତ ସ୍ୱର୍ଗର ରାଜକୁମାର ଥିଲେ, ପୁଣି କୃଷ୍ଣଙ୍କର ଜନ୍ମ ପରେ ଜନ୍ମ ଚେହେରା ତ ବଦଳି ଯାଉଛି। ଏକା ଭଳି ଚେହେରା ତ କେବେ ହେଲେ ହୋଇପାରିବ ନାହିଁ। ଏପରି ନୁହେଁ ଯେ କୃଷ୍ଣ ପୁଣି ସେହି ଚେହେରାରେ ଦ୍ୱାପରରେ ଆସିପାରିବେ, ଏହା ଅସମ୍ଭବ ଅଟେ। ତୁମେମାନେ ଜାଣିଛ ଯେ ଆମେମାନେ ଅସଲରେ ମୂଳବତନର ବାସିନ୍ଦା ଅଟୁ। ତାହା ଆମର ମିଠା ଶାନ୍ତିଧାମ ଅଟେ, ଯେଉଁଥିପାଇଁ ସମସ୍ତେ ଭକ୍ତି କରୁଛନ୍ତି। କହୁଛନ୍ତି ଯେ ଆମକୁ ଶାନ୍ତିଧାମ ଦରକାର। ଆତ୍ମାକୁ କର୍ମେନ୍ଦ୍ରିୟ ମିଳିଛି ଅଭିନୟ କରିବା ପାଇଁ, ପୁଣି ଶାନ୍ତିରେ କିପରି ରହିବେ? ଶାନ୍ତି ପାଇବା ପାଇଁ ହିଁ ଗୁମ୍ଫାଗୁଡ଼ିକୁ ଯାଇ ହଠଯୋଗ ଶିଖୁଛନ୍ତି। ଯଦି ଏକ ମାସ ଧରି କେହି ଗୁମ୍ଫାରେ ବସିଲେ, ତେବେ କ'ଣ ତାଙ୍କ ପାଇଁ ତାହା ଶାନ୍ତିଧାମ ହୋଇଯିବ? ତୁମେମାନେ ଜାଣିଛ ଯେ ଏବେ ଆମେ ଶାନ୍ତିଧାମକୁ ଯାଇ ପୁଣି ଅଭିନୟ କରିବା ପାଇଁ ସୁଖଧାମକୁ ଆସିବୁ। ଲୋକମାନେ କହୁଛନ୍ତି ଯେ ଯିଏ ସୁଖୀ ଅଟନ୍ତି ସେମାନଙ୍କ ପାଇଁ ଏହା ସ୍ୱର୍ଗ, ଯିଏ ଦୁଃଖୀ ଅଟନ୍ତି ଏହା ସେମାନଙ୍କ ପାଇଁ ନର୍କ ସମାନ ଅଟେ। ତୁମେମାନେ ଜାଣିଛ ସ୍ୱର୍ଗ ନୂଆ ଦୁନିଆକୁ ଏବଂ ନର୍କ ପୁରୁଣା ଦୁନିଆକୁ କୁହାଯାଉଛି। ଭଗବାନ ଉବାଚ, ଏହି ଭକ୍ତି, ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରିବା ଏସବୁ ହେଉଛି ଭକ୍ତି ମାର୍ଗ। ଏଥିରେ କୌଣସି ସାରାଂଶ ନାହିଁ। ସତ୍ୟଯୁଗ ତ୍ରେତାକୁ ବ୍ରହ୍ମାଙ୍କର ଦିନ କୁହାଯାଏ। ବ୍ରହ୍ମାଙ୍କର ଦିନ ଅର୍ଥାତ୍ ତୁମ ବ୍ରାହ୍ମଣଙ୍କର ଦିନ, ପୁଣି ତୁମର ରାତ୍ରି ଆରମ୍ଭ ହୋଇଥାଏ। ତୁମେ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଯାଉଛ, ପୁଣି ତୁମେ ହିଁ ଚକ୍ରରେ ଆସୁଛ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତୁମେ ହିଁ ହେଉଛ। ତୁମେମାନେ କହୁଛ ଶିବ ଭଗବାନ ଉବାଚ ଏବଂ ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ। ଏଥିରେ ଅନ୍ତର ବହୁତ ରହିଛି। ସେମାନେ ପୁରା 84 ଜନ୍ମ ନେଉଛନ୍ତି। ସେମାନଙ୍କ ସହିତ ସାରା ସୂର୍ଯ୍ୟବଂଶୀ ସମ୍ପ୍ରଦାୟ ପୁନର୍ଜନ୍ମ ନେଇ ନେଇ ପୁଣି ବର୍ତ୍ତମାନ ଅନ୍ତିମ ସମୟରେ ରାଜ୍ୟଭାଗ୍ୟ ନେଉଛନ୍ତି। ତୁମ ଭିତରେ ଯେଉଁ ପିଲାମାନେ ଏହି କଥାକୁ ବୁଝୁଛନ୍ତି ସେମାନଙ୍କୁ ହିଁ ମଜା ଲାଗୁଛି। ନୂଆ ପିଲାମାନଙ୍କୁ ଏତେ ମଜା ଲାଗିବ ନାହିଁ। ତୁମେ କାହାର ନିନ୍ଦା କରୁନାହଁ। ବାବା ତୁମକୁ କେତେ ସହଜ ଭାବେ ବୁଝାଉଛନ୍ତି। ଏଠାରେ ତୁମେ ବାବାଙ୍କ ପାଖରେ ବସିଛ, ତେଣୁ ଭଲ ଭାବରେ ବୁଝୁଛ। ବାହାରକୁ ଗଲେ ସଙ୍ଗଦୋଷରେ ଆସିବା ଦ୍ୱାରା ଜଣା ନାହିଁ କି ଅବସ୍ଥା ହୋଇଯିବ। ସଙ୍ଗଦୋଷ ବହୁତ ଖରାପ ଅଟେ। ସ୍ୱର୍ଗରେ ଏପରି କଥା ହୋଇନଥାଏ। ତାର ନାମ ହିଁ ହେଉଛି ସ୍ୱର୍ଗ, ବୈକୁଣ୍ଠ, ସୁଖଧାମ। ଶାସ୍ତ୍ରରେ ତ ଲେଖିଦେଇଛନ୍ତି ଯେ ସେଠାରେ ମଧ୍ୟ ଅସୁର ଥିଲେ। ଏବେ ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଥିଲୁ। ସେଠାରେ ପୃଥିବୀ ଆକାଶ କେଉଁଥିରେ ବି ବିଭାଜନ ନଥାଏ। ବର୍ତ୍ତମାନ ତ କେତେ ପ୍ରକାରର ବିଭାଜନ ହୋଇଗଲାଣି। ନିଜ ନିଜର ସୀମା ନିର୍ଦ୍ଧାରିତ କରିଦେଉଛନ୍ତି। ଦୁନିଆରେ କେତେ ଝଗଡ଼ା ହେଉଛି। ତେଣୁ ଯେତେବେଳେ କେହି ବି ଆସୁଛନ୍ତି, ପ୍ରଥମେ ପ୍ରଥମେ ସେମାନଙ୍କୁ ବୁଝାଅ ଯେ ପିତା କିଏ, ଭଗବାନ କାହାକୁ କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ଦେବତା। ଭଗବାନ ଜଣେ, 10 ଜଣ ନୁହନ୍ତି। କୃଷ୍ଣ ଭଗବାନ ହୋଇପାରିବେ ନାହିଁ। ଭଗବାନ କିପରି ହିଂସା ଶିଖାଇବେ? ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ପ୍ରତିଜ୍ଞା କର। ପ୍ରତି ପବିତ୍ରତାର ରାକ୍ଷୀ ବାନ୍ଧ। ଏହା ବର୍ତ୍ତମାନର କଥା ଅଟେ। ଯାହା କିଛି ବିତିଯାଇଛି ତାହା ପୁଣି ଭକ୍ତି ମାର୍ଗରେ ହେବ। ଦୀପାବଳିରେ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ଉଭୟ ଏକତ୍ର ଅଛନ୍ତି। ଲକ୍ଷ୍ମୀକୁ ଧନ କେଉଁଠାରୁ ମିଳିବ? ରୋଜଗାର କ୍ଷମ ତ ପୁରୁଷ ହୋଇଥାନ୍ତି ନା। କିନ୍ତୁ ଲକ୍ଷ୍ମୀଙ୍କ ନାମ ଗାୟନ ହେଉଛି। ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ ଥାନ୍ତି। ସେମାନେ ପୁଣି ମହାଲକ୍ଷ୍ମୀକୁ ଅଲଗା କରି ନେଇଛନ୍ତି। ତାଙ୍କର ଚାରି ଭୁଜା ଦେଖାଉଛନ୍ତି, ଦୁଇଟି ଭୁଜା ସ୍ତ୍ରୀର, ଦୁଇଟି ପୁରୁଷର। କିନ୍ତୁ ସେମାନେ ଏହି କଥାକୁ ଜାଣିନାହାନ୍ତି। ତୁମେ ଏବେ ବିସ୍ତାରରେ ଜାଣୁଛ। ସେ ଗୀତ ଶୁଣିଲ, ପିଲାଦିନର କଥା ଭୁଲିଯାଅ ନାହିଁ। ଆତ୍ମା କହୁଛି, ବାବା ମୋର ଏବେ ସ୍ମୃତି ଆସିଛି। ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥା ହେବା ଉଚିତ। ଅମୃତ ବେଳାରେ ବାବାଙ୍କୁ ୟାଦ କରିବା ବହୁତ ଭଲ ଅଟେ ନା? ସନ୍ଧ୍ୟା ସମୟରେ ଏକାନ୍ତରେ ଯାଇ ବସ। ଯଦିଓ ସ୍ତ୍ରୀ ପୁରୁଷ ଏକତ୍ର ରହୁଛ, ତେବେ ମଧ୍ୟ ଏହି କଥା ହୁଅ, ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି କ'ଣ କହୁଛନ୍ତି? ଆମେ ଯେବେ ପୂଜ୍ୟ ଥିଲୁ ତେବେ ବାବାଙ୍କୁ ୟାଦ କରୁନଥିଲୁ। ଯେବେ ପୂଜାରୀ ହେଉଛୁ ତେବେ ବାବାଙ୍କୁ ୟାଦ କରୁଛୁ। ଏମିତି ସବୁ କଥା ହେବା ଉଚିତ ଯେ କେହି ଏକଥା ଶୁଣିବେ ତ ଆଶ୍ଚର୍ଯ୍ୟ ହେବେ।
ଅଧାକଳ୍ପ ଆମେ କାମଚିତାରେ ବସି ବସି ଜଳି ଭସ୍ମ ହୋଇଯାଇଥିଲୁ, ଦେହ ରୂପକ କବର ଭିତରେ ରହିଯାଇଥିଲୁ। ଏବେ ଆମକୁ ଜ୍ଞାନ ଚିତାରେ ବସିବାକୁ ହେବ, ଆମକୁ ସ୍ୱର୍ଗକୁ ଯିବାକୁ ହେବ। ଏହା ପୁରୁଣା ଦୁନିଆ ଅଟେ। ଭାରତବାସୀ ଭାବୁଛନ୍ତି ଏହା ସ୍ୱର୍ଗ ଅଟେ। ଆରେ ସ୍ୱର୍ଗ ତ ସତ୍ୟଯୁଗରେ ହୋଇଥାଏ। ସ୍ୱର୍ଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏଠାରେ ତ ମାୟାର ବହୁତ ଆଡ଼ମ୍ବର ରହିଛି। ଏବେ ବାବା କହୁଛନ୍ତି ସଙ୍ଗ ଦୋଷରେ ଆସି ବାବାଙ୍କ ସଙ୍ଗରୁ ମରିଯାଅ ନାହିଁ, ନଚେତ୍ ବହୁତ ପଶ୍ଚାତାପ କରିବ। ପରୀକ୍ଷାର ଫଳାଫଳ ଯେବେ ବାହାରିଥାଏ ତେବେ ସମସ୍ତଙ୍କୁ ଜଣାପଡ଼ିଥାଏ। ଆଗରୁ କନ୍ୟାମାନେ ଧ୍ୟାନରେ ଯାଇ ସବୁକିଛି ଶୁଣାଉଥିଲେ ଯେ ଇଏ ରାଣୀ ହେବ, ଇଏ ଦାସୀ ହେବ। ପୁଣି ବାବା ଏସବୁ ବନ୍ଦ କରିଦେଲେ। ଶେଷ ସମୟରେ ସବୁ ଜଣାପଡ଼ିଯିବ ଯେ ଆମେ କେତେ ବାବାଙ୍କର ସେବା କରିଛୁ, କେତେ ଜଣକୁ ନିଜ ସମାନ କରିଛୁ, ସେସବୁ ମନେ ପଡ଼ିବ। ସାକ୍ଷାତକାର ହେବ। ବିନା ସାକ୍ଷାତକାରରେ ଧର୍ମରାଜ ମଧ୍ୟ ଦଣ୍ଡ ଦେଇପାରିବେ ନାହିଁ। ପିଲାମାନଙ୍କୁ ବାରମ୍ବାର ବୁଝାଯାଉଛି ଯେ ମୋତେ ୟାଦ କର। ବାବା ଆସି ମିଠା ମିଠା ବୃକ୍ଷର ଚାରା ଲଗାଉଛନ୍ତି। ଏହି ସରକାର ଗଛର ଚାରା ଲଗାଉଛନ୍ତି, ଉତ୍ସବ ପାଳନ କରୁଛନ୍ତି। ଏଠାରେ ନୂଆ ଦୁନିଆର ଚାରା ଲାଗୁଛି। ତେଣୁ ଏପରି ବାବାଙ୍କୁ ଭୁଲି ଯାଅ ନାହିଁ, ବାବାଙ୍କ ସେବାରେ ଲାଗିଯାଅ, ନଚେତ ଅନ୍ତ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ଯଦି ଏବେ ବର୍ଷା ନ ନେଲ ତେବେ କଳ୍ପ କଳ୍ପାନ୍ତର ପାଇଁ ହିସାବ ହୋଇଯିବ। ସେଥିପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାର ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପରି ବାବା ଜ୍ଞାନର, ଆନନ୍ଦର, ପ୍ରେମର ସାଗର ଅଟନ୍ତି, ସେହିପରି ବାବାଙ୍କ ସମାନ ହେବାର ଅଛି ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ସମସ୍ତଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବାକୁ ହେବ। 2 ନମ୍ବର, ଏପରି କୌଣସି ସଙ୍ଗ କରିବାର ନାହିଁ ଯାହାଦ୍ୱାରା ପଶ୍ଚାତାପ କରିବାକୁ ପଡ଼ିବ। ସଙ୍ଗଦୋଷ ବହୁତ ଖରାପ, ସେଥିପାଇଁ ନିଜକୁ ସୁରକ୍ଷିତ ରଖିବାକୁ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ବରଦାନ, ଦିବ୍ୟ ଗୁଣର ଆବାହନ ଦ୍ୱାରା ଅବଗୁଣ ଗୁଡ଼ିକୁ ସମାପ୍ତ କରି ଦିବ୍ୟ ଗୁଣଧାରୀ ହୁଅ। ଯେପରି ଦୀପାବଳି ପର୍ବରେ ଶ୍ରୀଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ନିଜ ଭିତରେ ଦିବ୍ୟ ଗୁଣ ଗୁଡ଼ିକୁ ଆହ୍ୱାନ କର, ଅର୍ଥାତ୍ ନିମନ୍ତ୍ରଣ କର। ତେବେ ଅବଗୁଣ ଗୁଡ଼ିକ ଆହୁତି ରୂପରେ ସମାପ୍ତ ହେବାକୁ ଲାଗିବ। ତାପରେ ନୂତନ ସଂସ୍କାର ରୂପୀ ନୂତନ ବସ୍ତ୍ର ଧାରଣ କରିବ। ତେଣୁ ଏବେ ପୁରୁଣା ବସ୍ତ୍ର ପ୍ରତି ଟିକିଏ ବି ଆସକ୍ତି ନ ରହୁ। ଯାହା ବି କୌଣସି ଦୋଷ, ଦୁର୍ବଳତା, ନିର୍ବଳତା, କୋମଳତା ଇତ୍ୟାଦି ରହିଯାଇଛି, ତେବେ ସେହି ସବୁ ପୁରୁଣା ଖାତା ଗୁଡ଼ିକୁ ଆଜିଠାରୁ ହିଁ ସଦାକାଳ ପାଇଁ ସମାପ୍ତ କରିଦିଅ। ତେବେ ଯାଇ ଦିବ୍ୟ ଗୁଣଧାରୀ ହୋଇପାରିବ ଏବଂ ଭବିଷ୍ୟତରେ ତୁମର ରାଜ୍ୟାଭିଷେକ ହେବ, ଯାହାର ସ୍ମାରକୀ ହେଉଛି ଦୀପାବଳି ପର୍ବ। ସ୍ଲୋଗାନ, ସଫଳତା ପୂର୍ବକ ବାବାଙ୍କୁ ମନେ ପକାଇବା ପାଇଁ ହେଲେ ସରଳତା ଗୁଣକୁ ଧାରଣ କର, ନିଜର ସଂସ୍କାରକୁ ସରଳ କରିଦିଅ। ଓମ୍ ଶାନ୍ତି।